ମୋ ନାମ ଶୁଭେନ୍ଦୁ କୁମାର ରାୟ। ମୁଁ କବିବରଙ୍କ ଜନ୍ମପୀଠର ଉତ୍ତର ଦାୟାଦ। କବିବର ରାଧାନାଥ ରାୟ ଏଠାରେ ଜନ୍ମଗ୍ରହଣ କରି ତାଙ୍କର ଲୀଳାଖେଳା ଏଇଠାରେ ଆରମ୍ଭ କରିଥିଲେ। ତାଙ୍କର ବଂଶଧର ହିସାବରେ ଆମେ ତିନି ପିଢ଼ିର ଲୋକ। ଜାହ୍ନବୀ ରାୟ, ଜାହ୍ନବୀ ରାୟଙ୍କ ପରେ ହରିଶ୍ଚନ୍ଦ୍ର ରାୟ, ହରିଶ୍ଚନ୍ଦ୍ର ରାୟଙ୍କ ପରେ ଗିରୀଶ ଚନ୍ଦ୍ର ରାୟ, ଗିରୀଶ ଚନ୍ଦ୍ର ରାୟଙ୍କ ମୁଁ ହେଲି ପୁତ୍ର ଶୁଭେନ୍ଦୁ କୁମାର ରାୟ। ଏମାନେ ସବୁ ଇହଲୋକ ସମ୍ବରଣ କରିଛନ୍ତି।
ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ କବିବର ରାଧାନାଥ ରାୟଙ୍କ ଘରକୁ ଯିବା, ଯାଇକି ତାଙ୍କ ଘର ସୋର କେଦାରପୁରରେ। ଆଉ ଫ୍ରେଣ୍ଡସ୍, ଆଜି ଆମେ ଯାଇ ଦେଖିବା ଆଉ କବିବରଙ୍କର ଜନ୍ମସ୍ଥାନ, ତା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ବଂଶଧରମାନେ ଅଛନ୍ତି ତାଙ୍କ ସହିତ ପଚାରି ବୁଝିବା, କଥା ହେବା। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ସୋର ମାର୍କେଟ ଭିତରେ ତାଙ୍କ ଘରକୁ ଯିବା ପାଇଁ ରାସ୍ତାଟି, ଆପଣମାନେ ଯଦି ଅଲଗା ଅଲଗା ଜାଗାରୁ ଆସୁଛନ୍ତି ତାହେଲେ ସୋର କେଦାରପୁରରେ ଆସି ପହଞ୍ଚିଲେ ତାଙ୍କ ଘର ଆପଣ ଜାଣିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ସୋର ମାର୍କେଟ ଉପରେ ବା ସୋର ମେଡ଼ିକାଲ ଛକରେ ଥିବା ତାଙ୍କର ପ୍ରତିମୂର୍ତ୍ତିଟି। ତା ସଙ୍ଗେ ସଙ୍ଗେ ଆମେ ରୋଡ଼ ମ୍ୟାପ୍ ମାଧ୍ୟମରେ ତାଙ୍କ ଘରେ ଯାଇ ପହଞ୍ଚିବା ଆଉ ତାଙ୍କର ଯେଉଁ ବଂଶଧରମାନେ ଅଛନ୍ତି ତାଙ୍କ ପାଖରୁ ଅଧିକ ତଥ୍ୟ ବୁଝିବା, ଆଉ କେବେ କବିବର ଜନ୍ମ ହେଇଥିଲେ ଆଉ କେବେ ଦେହ ତ୍ୟାଗ କଲେ ଆଉ ବର୍ତ୍ତମାନ ତାଙ୍କର ଯେଉଁ ସମାଧି କେଉଁଠି ଅଛି। ଚାଲନ୍ତୁ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।
ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଉ ସାର୍, ଆପଣଙ୍କ ନାଁ କ'ଣ?
ଅନନ୍ତ ପ୍ରସାଦ ବେହେରା, ପ୍ରଧାନ ଶିକ୍ଷକ, ରାଧାନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସୋର।
ସୋର। ଆଉ ଏଇ ଯେଉଁ ଜାଗାଟି କ'ଣ, ଏଇ ଜାଗାଟି ନାଁ?
ଅନନ୍ତପୁର ଛକ ନିକଟବର୍ତ୍ତୀ ରାଧାନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ହଉ ସାର୍, ଆପଣଙ୍କ ନାଁ?
ସତ୍ୟାନନ୍ଦ ପୁହାଣ।
ସତ୍ୟାନନ୍ଦ ପୁହାଣ। ଧନ୍ୟବାଦ ସାର୍। ସାର୍, ଆପଣ ଟିକିଏ ଆମ ଭିଉଅର୍ସ ମାନଙ୍କୁ କୁହନ୍ତୁ ଯେ କି କବି ରାଧାନାଥଙ୍କ ଘରକୁ ଯିବା ପାଇଁ ରାସ୍ତା କେଉଁ ବାଟେ?
ସୋର ବଜାର ଭିତରେ ଦେଇ କସିପୁଲ ପରେ ବାମ୍ପି ଛକ ଠାରୁ ବାମ ପଟକୁ କେଦାରପୁର ଗ୍ରାମ ଗଲେ ସେଠି ତାଙ୍କର ରାଧାନାଥଙ୍କର ଜନ୍ମସ୍ଥଳୀ ଅଛି।
ଅଛି। ଧନ୍ୟବାଦ ସାର୍, ଆପଣ ସହଯୋଗ କରିଥିବାରୁ। ଆଉ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ସେଇ ଯେଉଁ ଜାଗାରୁ ଆମେ ବର୍ତ୍ତମାନ ଯାତ୍ରା କରିବା। ଚାଲ ଫ୍ରେଣ୍ଡସ୍, ସେ ହେଉଛି ସେଇ ସୋର ମାର୍କେଟ ଭିତରେ ଯେଉଁ କହିଲେ, ଏଇ ହେଉଛି ସେଇ ସୋର ମାର୍କେଟ ଭିତରେ ଆମେ କସି ପୁଲ ଦେଇ କେଦାରପୁର ଯିବା, ଯାହାକି ରାଧାନାଥଙ୍କ ଯେଉଁ ଜନ୍ମସ୍ଥଳୀକି। ଚାଲନ୍ତୁ ଭାଇ, ଏଇ ଜାଗାଟି ନା?
ଏଟା ହେଉଛି ସୋର ମୋବାରକପୁର କସିପୁଲ ଛକ। ଆଉ ଇଏ ପିରାସ୍ତରା ହେଉଛି ଜାଫର ବାବା, ସୈୟଦ ଜାଫର ଶାହ ବାବା। ସେଟା ମସଜିଦ ନା, ଏଟା ପିରାସ୍ତରାଟା।
ମସଜିଦ।
ପୀର ଆସ୍ଥାନ।
ପୀର ଆସ୍ଥାନ।
ଆଜ୍ଞା।
ଆଉ ଏଇ ଯେଉଁ ରାସ୍ତାଟି ଯାଇଛି?
ଏଟା ଯାଇଛି ବାମ୍ପି ଛକ ଆଡ଼େ ଯାଇଛି, ପୁରା ସିଧା ବାମ୍ପି ଛକ ହେଇକି ଶିରପୁର ହେଇକି ଆମ ସତ୍ୟାନନ୍ଦ ହାଇସ୍କୁଲ ହେଇକି ବାହାରି ଯାଇଛି, NH କୁ ବାହାରି ଯାଇଛି।
NH କୁ ବାହାରି ରାୟଙ୍କ ଘର?
ସେ ହେଉଛି କେଦାରପୁର, ଆମ ଏ ବାମ୍ପି ଛକରୁ ଲେଫ୍ଟ ସାଇଡ୍ ଯାଇତେ ପଡୁଛି କେଦାରପୁର।
କେଦାରପୁର। ହଉ ଭାଇ, ଆପଣଙ୍କ ନାଁ?
ମୋ ନାଁ ହେଉଛି ବାଦଲ ଖାନ।
ବାଦଲ ଖାନ। ଆପଣଙ୍କର?
SK Mitu.
ଧନ୍ୟବାଦ ଆପଣ ଭାଇ ସହଯୋଗ କରିଥିବାରୁ।
ବାଇକ୍।
ଆଚ୍ଛା ମଉସା, ଇଏ ଜାଗାଟିର ନାଁ କ'ଣ?
ମୋବାରକପୁର।
ହେଁ?
ମୋବାରକପୁର।
ଏଇଟା ମୋବାରକପୁର। ଏଇ ଯେଉଁ ଆପଣଙ୍କ ପଛରେ ଯାଇଥିବା ରାସ୍ତାଟି?
ଜାମଝାଡ଼ି।
ଜାମଝାଡ଼ି। ଏଇଟା କେଉଁ ରାସ୍ତା ଦେଇକି ଯାଇଛି?
ଏଇଟା ମୋବାରକପୁର ଭିତରେ ଯାଇଛି।
ଭିତରୁ ଯାଇଛି। ଆଚ୍ଛା, ଏଇ ଯେଉଁ ବାଁ ସାଇଡ଼ରେ?
ଏଇଟା କେଦାରପୁର।
କେଦାରପୁର, ଯାକି ଯେଉଁ କବି ରାଧାନାଥଙ୍କ ଜନ୍ମସ୍ଥାନ ପାଖରୁ ସେ ରୋଡ଼ଟା କୁଆଡ଼େ ଯାଇକି ଲାଗିଛି?
ରାଧାକାନ୍ତ କବି। ବେତଡ଼ା।
ବେତଡ଼ା। ଏଇ ଯେଉଁ ଆସିଥିବା ରାସ୍ତାଟି, ଏଇ ଯେଉଁ ଆସିଥିବା ରାସ୍ତାଟି?
ଏଇଟା ହେଉଛି ରେଲୱେ।
ରେଲୱେ ସୋର ମାର୍କେଟ ଭିତରୁ ଆସିଥିବା ରାସ୍ତାଟି। ଆଉ ଧନ୍ୟବାଦ। ଆପଣଙ୍କ ନାଁ?
ମନୋରଞ୍ଜନ ବିହାରୀ।
ମନୋରଞ୍ଜନ ବିହାରୀ।
ବିହାରୀ।
ଧନ୍ୟବାଦ ଆପଣ। ହାଇ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ରାଧାନାଥଙ୍କର ଫାଷ୍ଟ ଯାକି ପୋଷ୍ଟର ଲାଗିଛି, ଯାକି ତାଙ୍କ ଘରକୁ ଯିବା ପାଇଁ ନେଭିଗେସନଟି ଲାଗିଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଆସିଲା ସମୟରେ ଏଇ ଜାଗାରୁ ଆପଣ ବାଁକୁ ନେବେ, ଯାକି ଠିକ୍ ଫ୍ରଣ୍ଟରେ ଏ ବୋର୍ଡ଼ଟି ଲାଗିଛି। ଆମେ ଠିକ୍ ଏଇ ରାସ୍ତାରେ ବର୍ତ୍ତମାନ ଯିବା।
ଏ ସାହିତ୍ୟ ଚର୍ଚ୍ଚା କବିବର ରାଧାନାଥ ରାୟ ଯେତେବେଳେ ତାଙ୍କର 18 ବର୍ଷ ବୟସରେ, ମାତ୍ର 18 ବର୍ଷ ବୟସରେ ତାଙ୍କର କବିତାବଳୀ ବେଙ୍ଗଲୀରେ ଲେଖିଥିଲେ। ଆଜି ଧୀରେ ଧୀରେ ସେ ବେଙ୍ଗଲୀରୁ ଓଡ଼ିଆ ସାହିତ୍ୟ ପ୍ରତି ଆକୃଷ୍ଟ ହୋଇ ଓଡ଼ିଆ କବିତା ମଧ୍ୟ ଲେଖିବା ଆରମ୍ଭ କଲେ। ସବୁ ସାହିତ୍ୟିକମାନେ ତାଙ୍କ କବିତା ଉପରେ ଚର୍ଚ୍ଚା କରୁଥିଲେ। ମୋ।
ଚାଲନ୍ତୁ ଫ୍ରେଣ୍ଡସ୍, ତା ଭିତରକୁ ଯିବା ଆଉ ଅଧିକ କିଛି ତଥ୍ୟ ପଚାରି ବୁଝିବା। ସାର୍, ଆପଣଙ୍କ ନାଁ?
ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ।
ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ।
ଆଜ୍ଞା।
ଆଚ୍ଛା ସାର୍, ଏଇ ଯେଉଁ କଲେଜଟି ବା ସ୍କୁଲଟି, ଏ ସ୍କୁଲଟି କେଉଁ ଜାଗାରେ ଅଛି?
କେଦାରପୁରରେ ଅଛି, ରାଧାନାଥଙ୍କ ପୀଠସ୍ଥଳ।
ପୀଠସ୍ଥଳ।
ଆଜ୍ଞା।
ସାର୍, ଏ କେବେଠାରୁ ଷ୍ଟାର୍ଟ ହେଇଥିଲା ଏଇଠି?
1885 ମସିହାରୁ ଷ୍ଟାର୍ଟ ହେଇଛି। ଆମ ଭଳି ଗରିବ ପିଲାମାନେ ଯେମିତି ପାଠ ପଢ଼ି ମଣିଷ ହେବେ ସଂସ୍କୃତରେ, ସେଥିପାଇଁ କରାହେଇଛି। ଗୋଟେ ମହତ ଉଦ୍ଦେଶ୍ୟରେ ହେଇଥିଲା। ଆଉ ତାର
ସାର୍, ଆପଣ ଏଇ ସ୍କୁଲରୁ ପାଠ ପଢ଼ି ଆଗକୁ ବଢ଼ିଲେ?
ହଁ, 71 ମସିହାରୁ 78 ମସିହା ପର୍ଯ୍ୟନ୍ତ ଏଠି ପଢ଼ିଥିଲି। ଏଇଟା ମୋର ବାଲ୍ୟ ଜୀବନ ଭଳି ଲାଗେ, ଭଲ ଲାଗେ ପରିବେଶ। ଆଉ ବିଦ୍ୟାଳୟର ଯେଉଁ ସାର୍ ମାନେ ଥିଲେ, ନୀଳମଣି ସାର୍, ସେମାନେ ଯେମିତି ଆମର ଯତ୍ନ ନେଉଥିଲେ, ସେଭଳି ପ୍ରାୟ କେହି ନେବାର ଆମେ ଜାଣିପାରୁନୁ, ଅନୁମାନ କରିପାରୁନାହିଁ।
ଅନୁମାନ।
ହଁ।
ଆଜି କ'ଣ ଏଠି ଚାଲିଛି ସାର୍?
ଶତବାର୍ଷିକୀ ଉତ୍ସବ।
ଶତବାର୍ଷିକ ଉତ୍ସବ।
ଆଜ୍ଞା।
ଯାକି କବିବରଙ୍କ
ପୀଠରେ।
ପୀଠ।
ହଁ, ଏଇଟାକୁ ମାନେ ନାରାୟଣ ଚନ୍ଦ୍ର ଦ୍ୱିବେଦୀଙ୍କର ପିତା ମଧୁସୂଦନ ଦ୍ୱିବେଦୀଙ୍କ ନାମରେ କରାଯାଇଛି। ଆଉ କବିବର ମଧ୍ୟ ତାକୁ ଯେତେବେଳେ ଇଏ ବିଭାଗରେ ଥିଲେ, ମାନେ ଶିକ୍ଷା ବିଭାଗରେ, ସେ ୟାକୁ ଗ୍ରାଣ୍ଟିନେସନ୍ ଦେବା ପାଇଁ ବହୁତ ସାହାଯ୍ୟ କରିଛନ୍ତି। ମାନେ ସିଏ ଗୋଟେ କର୍ତ୍ତା ବୋଲି କହିବାକୁ ପଡ଼ିବ ଆଜ୍ଞା।
ହଁ, ଧନ୍ୟବାଦ ସାର୍, ଆପଣ ସହଯୋଗ କରିଥିବାରୁ ଧନ୍ୟବାଦ।
ଆଉ ବହୁତ ଧନ୍ୟବାଦ ଆଜ୍ଞା।
ହାଇ ଫ୍ରେଣ୍ଡସ୍, ଆଜି ଏଠି କବିବରଙ୍କ ଯେଉଁ ଉତ୍ସବ ଚାଲିଛି, ଆପଣ ଦେଖିପାରୁଥିବେ ଏଠି ସବୁ ଯୋଗାଯୋଗ ଚାଲିଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଜଷ୍ଟ ସ୍କୁଲ ଦେଖିବା, ଦେଖି ତାପରେ ଆମେ ଆଗକୁ ଯିବା।
ପାଠ କରିବେ ଆମ ପୁରାତନ ଛାତ୍ର ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପୃଷ୍ଟି ମହୋଦୟ। ଅତି ସଂକ୍ଷେପରେ ସେ ବେଦ ପାଠ କରିବେ।
ଆ ଭିତରେ କିଛି ପାର୍ଥକ୍ୟ ନାହିଁ। ଏ ଶ୍ରୁତି ପରିଷଦ ତରଫରୁ ଯେଉଁ ଡିମାଣ୍ଡ ଅଛି, ଯେଉଁ ଦାବି ଅଛି, ସେ ଦାବିକୁ ସରକାର ନିଶ୍ଚୟ ଗୁରୁତ୍ୱର ସହିତ ଗ୍ରହଣ କରିବ। କିନ୍ତୁ ମୋର ଦାବି ମଧ୍ୟ ମୁଁ ଏ ସାହିତ୍ୟିକମାନଙ୍କୁ ମୋର ଦାବି ମଧ୍ୟ ମୁଁ ଜଣେଇଦେଲି। ମୁଁ ଆଶା କରୁଛି ଆଗାମୀ କିଛି ବର୍ଷ ମଧ୍ୟରେ ରାଧାନାଥଙ୍କ ସାହିତ୍ୟ ଉପରେ ଅଧିକରୁ ଅଧିକ ଚର୍ଚ୍ଚା ହଉ। ଜୟନ୍ତୀରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦଉଛୁ। ପୂଜ୍ୟ ପୂଜା ପଦ୍ଧତି ଆମ ସଂସ୍କୃତି, ଆମେ ଶ୍ରଦ୍ଧାଞ୍ଜଳି ଦଉଛୁ। ଓଡ଼ିଆ ସାହିତ୍ୟକୁ ଆଗକୁ ଆଗକୁ ନେବାରେ ବହୁତ କିଛି ବାକି ଅଛି। ବେଙ୍ଗଲୀମାନେ ଓଡ଼ିଆକୁ ଏକ ଭାଷା ନୁହେଁ କହୁଛନ୍ତି, ପୂର୍ଣ୍ଣବାବୁ କହୁଥିଲେ, ତାକୁ ରାଧାନାଥ ପ୍ରତିରୋଧ କଲେ। ଆଜି ଓଡ଼ିଆ ଭାଷା ଏବେ କହୁଛନ୍ତି ୱାନ୍ ନେସନ୍ ୱାନ୍ ଲାଙ୍ଗୁଏଜ, ଇଏ କଥା ମଧ୍ୟ ଆସୁଛି। ଇଏ କଥା ଯେତେବେଳେ ଆସୁଛି ମଧ୍ୟ ଓଡ଼ିଆ ଭାଷା, ଆମ ଓଡ଼ିଶା ଯେଉଁ ଭାଷା ଭିତ୍ତିକ ରାଜ୍ୟ ସୃଷ୍ଟି ହେଇଛି, ସିଏ ମଧ୍ୟ ବର୍ତ୍ତମାନ ସମସ୍ୟାରେ ଆସିବ ବୋଲି ତାକୁ ମଧ୍ୟ ସରକାରୀ
ଭାଇ, ଏ ଜାଗାଟାର ନାଁ କ'ଣ?
କେଦାରପୁର।
କେଦାରପୁର। କେଦାରପୁର କ'ଣ?
ରାଧାନାଥ ରାୟ।
ରାଧାନାଥଙ୍କ ରାୟଙ୍କ ଯୋଉ ଛକ,
ରାୟଙ୍କର ଜନ୍ମପୀଠ।
ଜନ୍ମସ୍ଥାନ।
ମେନ୍ ଛକ, ଜନ୍ମସ୍ଥାନର ଯୋଉ ଛକଟି।
ଆଜ୍ଞା।
ଆଚ୍ଛା, ସେ ଯୋଉ ଆସିଥିବା ରୋଡଟି କୋଉଠୁ ଆସିଛି?
ଏଇଟା ଆମର କଣ୍ଟାକ୍ଟ ଟୁ ସୋର।
ସୋର। ଏଇ ଯୋଉ ଯାଇଛି ରୋଡଟି?
ଉତ୍ତର। ଏଟା ଅପ୍ ଟୁ ବେତଡ଼ାଠୁ କଣ୍ଟାକ୍ଟ କରିପାରୁଛେ ଭଦ୍ରକ।
ବେତଡ଼ା।
ଭଦ୍ରକ, ଯାହାକି ବେତଡ଼ାର ଏ ରାସ୍ତାଟି ଯାଇ ପହଞ୍ଚିବ।
ପଏଣ୍ଟରୁ ଆମେ ଭଦ୍ରକ କଣ୍ଟାକ୍ଟ କରିବା।
ବାହାରୁଛନ୍ତି।
ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ନାଁ?
ଦେବୀ ପ୍ରସାଦ ସିଂ।
ଆପଣଙ୍କର?
ରତ୍ନାକର ବାରିକ।
ରତ୍ନାକର ବାରିକ। ଆପଣ ସହଯୋଗ କରିଥିବାରୁ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ଆଉ ଆମ ଓଡ଼ିଶାବାସୀ ତରଫରୁ ବି ସ୍ୱାଗତ। ସାର୍, ଆପଣ କୁହନ୍ତୁ ଆପଣଙ୍କ ନାଁ ଆଉ କବିବରଙ୍କର ଆପଣ କେତେ ପିଢ଼ିର ମଣିଷ?
ମୋ ନାମ ଶୁଭେନ୍ଦୁ କୁମାର ରାୟ। ମୁଁ କବିବରଙ୍କ ଜନ୍ମପୀଠର ଉତ୍ତରଦାୟଦ। କବିବର ରାଧାନାଥ ରାୟ ଏଠାରେ ଜନ୍ମଗ୍ରହଣ କରି ତାଙ୍କର ଲୀଳାଖେଳା ଏଇଠାରେ ଆରମ୍ଭ କରିଥିଲେ। ସେତେବେଳେ ଗାଁ ଚାଟଶାଳୀ ଥିଲା, ସେଠି ସେ ପଢ଼ିବା ପରେ ସୋରରେ ଗୋଟିଏ ମାତ୍ର ସ୍କୁଲ ଥିଲା। ତାଙ୍କର ବାପା ସୁନ୍ଦର ନାରାୟଣଙ୍କର ପ୍ରଚେଷ୍ଟାରେ ଯେଉଁ ଭର୍ଣ୍ଣାକୁଲାର ସ୍କୁଲ ହେଇଥିଲା, ସେଠି ସେ ପ୍ରାଥମିକ ସ୍ତରରେ ଷଷ୍ଠ ସପ୍ତମ ପର୍ଯ୍ୟନ୍ତ, ପଞ୍ଚମ ପର୍ଯ୍ୟନ୍ତ ପଢ଼ି ତାପରେ ସେ ବାଲେଶ୍ୱର ଜିଲ୍ଲା ସ୍କୁଲକୁ ତାଙ୍କୁ ନେଇଯାଇଥିଲେ ପାଠ ପଢ଼ିବା ପାଇଁ। ତାପରେ ସେଠି ସେ ମଣିଷ ହେଇଥିଲେ। ତାଙ୍କର ବାଲ୍ୟ ଲୀଳାଟା, ବାଲ୍ୟର ସମସ୍ତ କିଛି ଏଇ ଜାଗାରେ ସେ କାଳାତିପାତ କରିଥିଲେ। ଯେ ଆମେ ପ୍ରକୃତରେ ତାଙ୍କର ଯଦି କହିବେ କକାଙ୍କର ବଂଶଧର, ଯେ ତାଙ୍କର ବଂଶଧର ହିସାବରେ ଆମେ ତିନି ପିଢ଼ିର ଲୋକ। ଜାହ୍ନବୀ ରାୟ, ଜାହ୍ନବୀ ରାୟଙ୍କ ପରେ ହରିଶ୍ଚନ୍ଦ୍ର ରାୟ, ହରିଶ୍ଚନ୍ଦ୍ର ରାୟଙ୍କ ପରେ ଗିରୀଶ ଚନ୍ଦ୍ର ରାୟ, ଗିରୀଶ ଚନ୍ଦ୍ର ରାୟଙ୍କ ମୁଁ ହେଲି ପୁତ୍ର ଶୁଭେନ୍ଦୁ କୁମାର ରାୟ। ଏମାନେ ସବୁ ଇହଲୋକ ସମ୍ବରଣ କରିଛନ୍ତି। କିନ୍ତୁ ତାଙ୍କର ଯେଉଁ ବଂଶଧର ଏଠି ନାହାନ୍ତି, ସେମାନେ କଟକରେ ପ୍ରତିଷ୍ଠିତ ସବୁ ରହିଛନ୍ତି ବିଭିନ୍ନ ପଦପଦବୀରେ। ଆଉ ଆମେ ଏଇଠି ରହିଛୁ। ସରକାରଙ୍କୁ ଆମ ତରଫରୁ ଭୂମିଦାନ କରିବାରୁ, ବାପା ଭୂମିଦାନ କରିବାରୁ ସେ ରାଧାନାଥଙ୍କ ଜନ୍ମପୀଠର ଉତ୍ତରୋତ୍ତର ଉନ୍ନତି ଧୀରେ ଧୀରେ MLA MP ମାଧ୍ୟମରେ ସେ କରୁଛନ୍ତି, କରିଛନ୍ତି ମଧ୍ୟ।
ଉନ୍ନତି କରିଛନ୍ତି।
କିନ୍ତୁ ଆମର ଦୀର୍ଘ 64 ମସିହାରୁ, 68 ମସିହାରେ ଆମେ ପ୍ରତିଷ୍ଠିତ ହେଲୁ।
ହଁ,
64ରୁ ଆମର ଇଏ ହେଇଥିଲା ଯେ 68 ମସିହାରେ ଆମର କବି ରାଧାନାଥ ସ୍ମୃତି ସଂସଦ ଗଠନ ହୁଏ ଏଇ ଗାଁରେ, ବହୁ ପ୍ରତିଷ୍ଠିତ ଶିକ୍ଷିତ ବ୍ୟକ୍ତିଙ୍କୁ ନେଇକରି। ସେ ବର୍ତ୍ତମାନ ସୁଦ୍ଧା ଚାଲୁଛି। ତାର ଯୁବ ପ୍ରତିଭା ସବୁ ଏଠାରେ କାମ କରୁଛନ୍ତି।
ସେ କମିଟିର ନାଁ କ'ଣ ସାର୍?
କବିବର ରାଧାନାଥ ସ୍ମୃତି ସଂସଦ, ହଁ, କେଦାରପୁର ସୋର।
ସୁଧି ସଂସଦ। ଆମେ ଜାଣିଛୁ, ତା ସଙ୍ଗେ ସଙ୍ଗେ ଗୋଟେ ଆର୍ଟିକାଲ ବି ଲେଖା ହେଇଛି, ସେ ଆର୍ଟିକାଲ ୱେବସାଇଟ୍ରେ ବି ଛଡ଼ାଯାଇଛି।
ହଁ,
ଆଚ୍ଛା, ସେ ୱେବସାଇଟ୍ର ନାଁ?
ମୋ ନାଁ ବିଶ୍ୱନାଥ ଘୋଷ। ମୁଁ ଏଇ କେଦାରପୁରର ବାସିନ୍ଦା। ମୁଁ ଏଇ କବିବର ରାଧାନାଥ ସ୍ମୃତି ସଂସଦର ଯୁଗ୍ମ ସମ୍ପାଦକ ଅଛି। କେଦାରପୁରରେ କବିବରଙ୍କ ଜନ୍ମସ୍ଥାନ 1968 ମସିହା ପାଖରୁ ଆଜି ପର୍ଯ୍ୟନ୍ତ କବିବର ରାଧାନାଥ ସ୍ମୃତି ସଂସଦ ଆନୁକୂଲ୍ୟରେ ତାଙ୍କର ଜୟନ୍ତୀ ଶ୍ରାଦ୍ଧ ପାଳିତ ହୋଇ ଆସୁଛି। ପରବର୍ତ୍ତୀ ସମୟରେ ସରକାରଙ୍କ ଅନୁଦାନ କ୍ରମେ ଆମର ବିଧାୟକ ମହୋଦୟ ଏବଂ ସାଂସଦ ଅରଖ ସ୍ୱାଇଁ ତାଙ୍କ ଅନୁଦାନରେ ଏଠି ଏକ ସଭାଗୃହ ତିଆରି ହେଇଛି ଏବଂ ଆଜି ଯେଉଁ ସାଜସଜ୍ଜା ଦେଖୁଛନ୍ତି, ସେଇ ବର୍ତ୍ତମାନର ବିଧାୟକ ମହୋଦୟ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ଏଠି ବହୁତ କିଛି ଉନ୍ନତି କରିଛନ୍ତି। କବିବରଙ୍କ ଅନ୍ତୁଡ଼ିଶାଳ ଏବଂ କବିବରଙ୍କ ଜନ୍ମସ୍ଥାନକୁ ଆସିବା ପାଇଁ ସୋରରୁ ବହୁ ଜାଗାରେ ଫଳକ ଲଗାଇଛନ୍ତି, ଯାହାକି ବାହାରୁ ଆସୁଥିବା ଲୋକମାନେ ଏଠିକି ଆସିବାକୁ ସୁବିଧା ପାଇବେ। ଏବଂ କବିବରଙ୍କ ବାବଦରେ ଏକ ୱେବସାଇଟ୍ ଆମେ ଗତ କରୋନା କାଳରେ ଏଇ
ହଁ ସାର୍, କୁହନ୍ତୁ ସେ ୱେବସାଇଟ୍ର ନାଁ, କାହିଁକିନା ଆମ ଯେଉଁ ଅଧିକ କବିବରଙ୍କ ଉପରେ ଜାଣିବା ପାଇଁ ଇଚ୍ଛୁକ ଯେଉଁମାନେ, ସେମାନେ ୱେବସାଇଟ୍ ଉପରୁ ଯାଇ ଚେକ୍ କରିବେ। ଆପଣ ସେ ୱେବସାଇଟ୍ର ନାଁ ଟିକେ କୁହନ୍ତୁ।
ଆମେ ଯେଉଁ କବିବରଙ୍କ ନାମରେ ଗୋଟେ ୱେବସାଇଟ୍ କରିଛୁ, ସେ ୱେବସାଇଟ୍ ହେଲା kabibarradhanatharay.org.in।
.in।
ତାହା ବର୍ତ୍ତମାନ।
ଆଉ ଫ୍ରେଣ୍ଡସ୍, ଆଉ ଆମ ସୋର ମାର୍କେଟ ଉପରୁ ଯାକି ରାଧାନାଥଙ୍କ ଯେଉଁ ଜନ୍ମପୀଠକୁ ଆସିବା ପାଇଁ ମୁଁ ଠିକ୍ ରୋଡ଼ ମ୍ୟାପ୍ଟି ଦେବି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କୌଣସି ଅସୁବିଧା ହେବ ନାହିଁ ଆସିବା ପାଇଁ ଏ ଜାଗାକୁ। ଆଉ ମୁଁ ଆପଣଙ୍କୁ ସହଯୋଗ କରିଦେବି। ଆଉ ଯେଉଁ ୱେବସାଇଟ୍ଟି ଆମ ସାର୍ କହିଲେ, ଆପଣ କ'ଣ କରିବେ ନା ସେ ୱେବସାଇଟ୍ରେ ଯାଇକି ଆମ କବିବରଙ୍କ ଉପରେ ଅଧିକରୁ ଅଧିକ ଆପଣ ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ଆମେ ତାଙ୍କର ଯେଉଁ ଏନ୍ତୁଡ଼ିଶାଳ ବା ଯେଉଁଠି ଜନ୍ମ ହେଇଥିଲେ, ଆମେ ସେ ଜାଗାଟାକୁ ବୁଲିକି ଦେଖିବା। ତାଙ୍କର ପୁରୁଣା ଘର, ଯେଉଁ ଘରେ ସେ ଜନ୍ମ ହେଇକି ଏତେ ବଡ଼ ଉପାଧି ପାଇଲେ, ସେଇ ଯେଉଁ ଘରଟି ଭାଙ୍ଗି ତୁଟି ଯାଇଛି ବା ସେ ଘରର ଯେଉଁ ନଷ୍ଟ ହେଇସାରିଛି ବା ତାପରେ ଯେଉଁ ନୂଆ ଘର ହେଇଛି, ସେଇ ଘରଟି ଆମେ ଦେଖିବା। ତା ଭିତରେ କ'ଣ କ'ଣ ଅଛି ସବୁ ଖୋଜି ଦେଖିବା ଆଉ ବୁଲି ଦେଖିବା, ଯାହାକି ଆପଣମାନଙ୍କୁ ବହୁତ ସହଯୋଗ ହେବ କବିବରଙ୍କ ଉପରେ ଜାଣିବା ପାଇଁ। କାହିଁକିନା ଫ୍ରେଣ୍ଡ, କେଉଁଠି ନା କେଉଁଠି ଆମେ ଗର୍ବିତ କବିବରଙ୍କ ପାଇଁ। ଆଉ ଫ୍ରେଣ୍ଡସ୍, ପୁଣି ଆମେ ଆଗକୁ ଯିବା, ଆଗକୁ ଯାଇକି ଦେଖିବା କବିବରଙ୍କ ଉପରେ କ'ଣ କ'ଣ ସବୁ ଅଛି ବା କବିବର କ'ଣ କ'ଣ ସବୁ ଉପାଧି ନେଇଥିଲେ। ଆଚ୍ଛା, ମୋତେ କୁହନ୍ତୁ ସାର୍, କବିବର କେଉଁ ମସିହାର ଜନ୍ମ ନେଇଥିଲେ ଆଉ କେଉଁ ମସିହାରେ କବିବର ଦେହ ତ୍ୟାଗ କଲେ?
ଇଏ କବିବର 1848 ସେପ୍ଟେମ୍ବର 28 ଏଇ ସୋର କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା କଟକରେ, କଟକ କାଲିଗଲି ବଜାରରେ, ଏବଂ ତାହା ହେଉଛି 1908 ଏପ୍ରିଲ 17 ତାରିଖ।
17। ତାଙ୍କ ସମାଧି କୋଉଠି ଅଛି?
ତାଙ୍କ ସମାଧି ସତୀ ଚଉରା କଟକରେ, କଟକ ସମାଧି ପୀଠରେ ଇଏ ହେଇଛି।
ସତୀ ଚଉରା।
ସତୀ ଚଉରା।
ସେ ସତୀ ଚଉରା କଟକରେ କୋଉ ଜାଗା ସେଇଟା?
କଟକର। କଟକର କାଠଯୋଡ଼ି କୂଳରେ।
କାଠଯୋଡ଼ି ଯୋଉ ନଦୀ, ନଦୀ କୂଳରେ ସତୀ ଚଉରା ବୋଲିକି ଜାଗାଟେ, ସେଠି ତାଙ୍କର ସମାଧି ମାନେ ପ୍ରତିଷ୍ଠିତ ହେଇଛି।
କାଠଯୋଡ଼ି ନଦୀ। ହଁ, ସତୀ ଚଉରା ନଦୀ, ହଁ। ସମାଧି ପ୍ରତିଷ୍ଠିତ ହେଇଛି। ହଁ ହଁ,
ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିଲେ ଯାକି କବିବରଙ୍କ ସମାଧି କେଉଁଠି ଅଛି। ଆପଣମାନେ ନିଶ୍ଚୟ କମେଣ୍ଟସ୍ କରନ୍ତୁ ମୋତେ, ଯାକି ମୁଁ ନିଶ୍ଚୟ ସେ କବିବରଙ୍କ ସମାଧି ଦେଖେଇବି, କାହିଁକିନା ତାଙ୍କ ଜନ୍ମପୀଠ ମୁଁ ଦେଖେଇଲି, ତା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ସମାଧି ଅଛି ମୁଁ ସେଇ ଜାଗାରେ ଯାଇ ଆପଣଙ୍କୁ ବି ଦେଖେଇବି। ଆପଣମାନେ ମୋତେ କମେଣ୍ଟସ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣ ଯଦି ସେଇ ପାଖାପାଖି ଅଛନ୍ତି ତାହେଲେ କବିବରଙ୍କ ସମାଧିର ଯେଉଁ ଦର୍ଶନର ଲାଭ ଆପଣ ଉଠେଇ ପାରିବେ। ଆଉ ଫ୍ରେଣ୍ଡସ୍, ଏ କଥାଟି ଫାର୍ଷ୍ଟ ଟାଇମ୍ ଆମେ ଶୁଣିଲେ ଯାକି କବିବର କେଉଁଠି ସମାଧି ଲୀନ ଅଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯେଉଁ ତାଙ୍କର ଆଉ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯେଉଁ କବିବରଙ୍କ ନାତିଙ୍କ ସାଙ୍ଗରେ ତ କଥା ହେଲେ, ତା ସଙ୍ଗେ ସଙ୍ଗେ ଆମେ ବୁଲି ଦେଖିବା। ଆଉ
ନମସ୍କାର ଆଜ୍ଞା ସମସ୍ତଙ୍କୁ। ହଁ।
ଉପରେ
ଏଠି କବିବରଙ୍କର ସଭାଗୃହ ଏଇଟା। ଏ ସଭାଗୃହରେ ଯେଉଁ ସେପ୍ଟେମ୍ବର 28ରେ ତାଙ୍କର ଜୟନ୍ତୀ, ଜନ୍ମ ଜୟନ୍ତୀ ପାଳିତ ହୁଏ। ତାହା କାଳକ୍ରମେ ଓଡ଼ିଶା ସାହିତ୍ୟ ଏକାଡେମୀ ତାକୁ ଗ୍ରହଣ କରି ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଗୋଟିଏ ଦିନ ହେଉଛି 28 ତାରିଖ ଏବଂ 29 ତାରିଖ ସଂସଦ ଆନୁକୂଲ୍ୟରେ 2 ଦିନ ବ୍ୟାପୀ ପ୍ରତିବର୍ଷ ତାଙ୍କ ଜୟନ୍ତୀ ପାଳିତ ହୁଏ।
ପାଳିତ।
ଏଇ ଜାଗାରେ ମାଟି ଦୁଇତାଲା ଘର ଥିଲା, ଦୁଇ ତାଲା ଯେମିତି ଘର ଥିଲା। ସେ ଘର ଦୀର୍ଘ ଦିନ କବିବରଙ୍କ ପରେ ଯେଉଁ ଗିରୀଶ ଚନ୍ଦ୍ର ରାୟ ରହୁଥିଲେ, ସେ ଗିରୀଶ ଚନ୍ଦ୍ର ରାୟ ଥିବା ପର୍ଯ୍ୟନ୍ତ ସେ ଘର ଠିକ୍ ତତ୍ତ୍ୱାବଧାନ ଥିଲା।
ହଁ
ଏଇଟା ହେଉଛି ଆମର କବିବରଙ୍କ ଯେଉଁ ଜନ୍ମସ୍ଥାନର ମାଟି ଘର ଥିଲା, ଏଇ ଗୋଟେ ପରସ୍ତ ଘର ଥିଲା। ଏଇ ସ୍ଥାନଟା ତାଙ୍କର ଜନ୍ମସ୍ଥାନ ଥିଲା। ଏଇଠି ଗୋଟେ ଘର ଥିଲା, ମାଟି ଘର।
ହଁ,
ଏଇଟା କାଳକ୍ରମେ ଭାଙ୍ଗିଯିବା ପରେ ଏ ଜାଗା ଉପରେ କୌଣସି ତାଙ୍କର ସ୍ମୃତି ରଖିବା ପାଇଁ କବିବରଙ୍କ ଜନ୍ମପୀଠର ଜନ୍ମସ୍ଥାନ ଏନ୍ତୁଡ଼ିଶାଳ ଲୋକମାନଙ୍କୁ ଜଣାଇବା ପାଇଁ ଏଟା ଏକ ଏଠି ଗୋଟେ ଏମିତି ତିଆରି କରାହେଇଛି ଏବଂ ଏଠି ଏନ୍ତୁଡ଼ିଶାଳର ଏମିତି ମାଟି ଚୁଲି ମଧ୍ୟ ଆଜି କରିକି ତାଙ୍କୁ ରଖାହେଇଛି ଏବଂ ଏ ବାବଦରେ
ଯାହାକି ବହୁତ ସୁନ୍ଦର ଭାବେ ବର୍ତ୍ତମାନ ଯାକି କବିବରଙ୍କର ଯେଉଁ ମୂର୍ତ୍ତିଟି, ଯାକି ଯେଉଁ ଘରେ ସେ ଜନ୍ମ ହେଇଥିଲେ, ସେଇ ଘରର ଯେଉଁ ଜାଗାରେ ଜନ୍ମ ହେଇଥିଲେ ସେଇ ଜାଗା ଏବେ ବି ଅଛି।
ଅଛି।
ଆଉ ଫ୍ରେଣ୍ଡସ୍, ଆପଣମାନେ ଆସି ନିଶ୍ଚୟ ଏ ଜାଗା ଭିଜିଟ୍ କରନ୍ତୁ, କାହିଁକି ନା ଏଠି ବହୁତ ଶାନ୍ତି।
ଏଇଟା ଏଇ ପୁରା ଏରିଆଟା କବିବରଙ୍କର ମାଟି ଘର ଥିଲା।
ଏଇଟା ପୁରା ମାଟି ଘର ଥିଲା, ଦିତାଲା ମାଟି ଘର ଥିଲା।
ହଁ, ମାଟି ଦୁଇତାଲା ମାଟି ଘର ଥିଲା।
ଆଉ ଫ୍ରେଣ୍ଡସ୍, ସେଇ ଯୋଉ ଘରର ମାଟି କାନ୍ଥ ଏବେ ବି ସେ ଯୋଉ ଇଏ ଯୋଉ ବାଉଣ୍ଡରୀ ଆରପଟେ ଅଛି, ଆମେ ତାକୁ ବି ବର୍ତ୍ତମାନ ଟିକେ ଦେଖିବା, କାହିଁକି ନା ଇଏ ହେଉଛି ଅଭୁଲା ସ୍ମୃତି, ଯାକି ଇଏ ଆଉ ମିଳିବ ନାହିଁ।
ହଁ, ଏଇଟା ନାହିଁ।
ଯୋଉ ରିଏଲ ଘର ଥିଲା, ଯୋଉ ମାଟି ଘର ଥିଲା, କବିବର ଯୋଉ ଘରେ ଜନ୍ମ ହେଇଥିଲେ, ସେଇ ଘରର ଭିଜୁଆଲଟି ବର୍ତ୍ତମାନ ଆମେ ଦେଖୁଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଦେଖାଉଛି ସେଇ ଘରର ଯୋଉ କାନ୍ଥ ବା ସେଇ ଯୋଉ କାନ୍ଥଟା ଥିଲା, ସେଇ କାନ୍ଥ ହେଉଛି ଏଇସବୁ ଆପଣ ଦେଖିପାରୁଥିବେ, ଯାହାକି ଇଏ ନଷ୍ଟ ହେଇଯାଇଛି। ଆଉ ସାୟଦ ତାଙ୍କର ତୁଳସୀ ଚଉରା ବି ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ଅଛି ଗୋଟେ ତୁଳସୀ ଚଉରା, ଯାହାକି ଇଏ ଅମୂଲ୍ୟ ସମ୍ପଦ, ଯାହାକି ୟାକୁ ଦେଖିବା ବା ଆମ ପକ୍ଷେ ବହୁତ ଅସମ୍ଭବ। ଆଉ ସେଟା କିନ୍ତୁ ସମ୍ଭବ ହେଇ କେଦାରପୁରରେ ଅଛି, କବିବରଙ୍କର ଯୋଉ ଜନ୍ମସ୍ଥାନରେ। ଭାଇନା, ଆପଣଙ୍କ ନାଁ?
ତ ମୋ ନାଁ ରାଜକମଲ ଘୋଷ। ମୁଁ ଏଇ ଘୋଷ, ମୁଁ ଏଇ କେଦାରପୁରର ବାସିନ୍ଦା।
ରାଜକୁମଲ ଘୋଷ। ଧନ୍ୟବାଦ, କୁହନ୍ତୁ। ହଁ
ତ ମୁଁ ଯେବେଠୁ ଆସୁଛି, ଏଇ ସଂସଦରେ ମିଶିଛି, ତ ସେବେଠୁ ଏଇ ଜାଗାର ଅବସ୍ଥା କିଛି ଏଇଭଳିଆ ଅଛି।
ହଁ ହଁ
ଏଇଟା କିଛି ମରାମତି କରାଯାଇଛି, କିନ୍ତୁ ସେଇଟା ସେଭଳିଆ ଅଛି।
ହଁ ହଁ
ମୁଁ ବି ଦେଖିଛି ଏ ଘର ଏଇଭଳିଆ ମାନେ ଭାଙ୍ଗିଲା ଅବସ୍ଥାରେ ଅଛି, କିଛି ଏହାର ନିର୍ମାଣ କି କିଛି କରାଯାଏ ନାହିଁ ଆଉ।
ହଁ ହଁ।
ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭାଇକୁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରହୁଛି। ଧନ୍ୟବାଦ।